ଚୈତନ କଲି କାଟି ଯେତେ ରଙ୍ଗ ଢଙ୍ଗ ଦେଖାଇଲେ ଟି ମନ ଭାଇରେ, ନିମିଷେ ଯିବ ଏ ଛୁଟି ମନ। ଯୋଉ ବାତ୍ୟାଟା ହେଇଥିଲା 99 ମସିହା, ଯୋଉ ବାତ୍ୟା ହେଇଥିଲା, ଏଇଟା ସବୁ ଆଜ୍ଞା ମାଳିକା ଲେଖା, ଯାହା ଯାହା ଲେଖୁଛି ମାଳିକା ସବୁ ଗୁଡ଼ାକ ପ୍ରାକ୍ଟିକାଲ ସବୁ ହେଇଚାଲିଛି। ଆଜି ଲେଖିଥିଲା ଯେ ଏସବୁ ଖାଇବେ କ'ଣ, ଚଣ୍ଡି ଚାମଡ଼ା ହେଇକି ସବୁ ଖାଇବେ ଗାଁ ଗାଁ ବୁଲିକି। ଏବେ ଆଜ୍ଞା ଭାଲୁ ଓ ମାଙ୍କଡ଼, ହନୁ, ହାତୀ, ବେରା ସବୁ ଚାଲିଛନ୍ତି ଆଜ୍ଞା ୟା ଭିତରେ। ଏଟା କାହିଁ ମିଛ କାହିଁକି ହବ? କିନ୍ତୁ ଲୋକ ହେରା ବୁଝିପାରୁନାହାନ୍ତି।
ଆଚ୍ଛା, ଅଚ୍ୟୁତାନନ୍ଦ ମାଳିକାରୁ ଟିକେ କୁହନ୍ତୁ ନା।
ଆଜ୍ଞା।
ଅଚ୍ୟୁତାନନ୍ଦ ପଦେ କୁହନ୍ତୁ ନା।
ହଁ ଆଜ୍ଞା। କପଟେ ବୈଷ୍ଣବ ସାଧିବେ ଥୋକେ ବାନ୍ଧିଣ ଜଟା, ଗଳାରେ ରୁଦ୍ରାକ୍ଷ ତୁଳସୀ, ହସ୍ତେ ଦୀର୍ଘ ମୁଣ୍ଟା, କାଟି ଦେଇଥିବେ ତିଳକ ହରି ମନ୍ଦିର ଭାଲେ, ନିଜ ନାମ ଆସୁନଥିବ ତୁଣ୍ଡେ କେତେବେଳରେ।
କଣ ୟାର ତାତ୍ପର୍ଯ୍ୟ ଟିକେ ବୁଝାନ୍ତୁ ନା।
ଆଜ୍ଞା ହଁ, ଏଇଟା କିନ୍ତୁ ସମସ୍ତେ ଏଇନେ ପ୍ରାୟ ଚିତା ଚୈତନ କାଟି। ଚୈତନ କଲି କାଟି ଯେତେ ରଙ୍ଗ ଢଙ୍ଗ ଦେଖାଇଲେ ଟି ମନ ଭାଇରେ, ନିମିଷେ ଯିବ ଏ ଛୁଟି ମନ ଭାଇରେ। ଏଟା ଆଜ୍ଞା ଭୀମ ଭୋଇ।
ଆପଣ ମାଳିକା ପଢନ୍ତି?
ଆଜ୍ଞା, ସେ ଭୀମ ଭୋଇଙ୍କର ମାଳିକା ଥରେ ଅଧେ ଦେଖିଥିଲି।
ଆଉ ଅଚ୍ୟୁତାନନ୍ଦଙ୍କ ମାଳିକା?
ଅଚ୍ୟୁତାନନ୍ଦର ମାଳିକା ମତେ ଶୁଣିଛି।
ଆଉ ପଢିଛନ୍ତି ମଧ୍ୟ କିଛି କିଛି?
ଆଜ୍ଞା।
ଆଚ୍ଛା, ମାଳିକାକୁ କିଛି ଲୋକ ବିଶ୍ୱାସ କରୁନାହାନ୍ତି, ଆପଣ ବିଶ୍ୱାସ
ନା, ବିଶ୍ୱାସ ଅଛି ଆଜ୍ଞା। ମୁଁ କାହିଁକି ମୋର ଯେତିକି ଅନୁଭୂତି ଆସିଛି, ମୁଁ ଜାଣିଛି ଆମର ଯୋଉଟା ହେଇଥିଲା ବୈଶାଖ ମାସରେ ଥରଟେ ବର୍ଷା ହେଇଥିଲା, 9 ଦିନ 9 ରାତି ବର୍ଷା ହେଇଥିଲା, ବୈଶାଖ ମାସରେ ପଦ୍ମ ଫୁଟିଥିଲା ଆଜ୍ଞା। ସେ ମାନିବେ, ସେ ଏସବୁ ସଂସାର ଚାଲିଛି ଠିକ। ଏରା ଆପଣ ତ ଦେଖୁଛନ୍ତି, ମତେ କଣ ପଚାରୁଛନ୍ତି?
ଠିକ ଅଛି, ତାହେଲେ ମୁଁ ପଚାରୁନି। ଆଉ ଥରେ ଗୋଟେ ଭଲ ପ୍ରଶ୍ନ ପଚାରୁଛି। ଯୋଉମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ, ବାର୍ତ୍ତା ଦେବେ ସେମାନଙ୍କୁ କଣ କହିବେ ଯୋଉମାନେ ଅବିଶ୍ୱାସ କରୁଛନ୍ତି?
କଣ ଆଜ୍ଞା, ଆଜିକାଲି କାହାକୁ ଯାହାକୁ ଭଲ କଥାଟା କହିଲେ ସେମାନେ ଖରାପ ବୁଝୁଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ କାହାରି କିଛି ନ କହିକିରି ଆପଣ ଯୋଉଥିରେ ମୁକ୍ତି ପାଇବେ ସେଇ ବାଟଟାକୁ ଆପଣ ଦେଖିବା ଦରକାର। ତେଣୁ ହେରା ଇଆଡ଼େ ସିଆଡ଼େ କିଛି ଗୋଟେ କରିକି ଲାଭ ନା।
ଆଚ୍ଛା।
ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ରେ ମନ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବନ ହେ କାହାରି। ଆରେ ଦିନେ ନ ଭଜିଲୁ, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ରେ ମନ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବନ ହେ କାହାରି।
ଶରଣ।
ଅଲେଖ ଶରଣ।
ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ।
ଆଜ୍ଞା।
କଣ ଆପଣଙ୍କ ନାଁ ଟିକେ କହିଲେ?
ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ଏ ଗାଁ ନାଁ ଗୋଟେ କଣ ଟିକେ?
ଘର ନାହିଁ ଆଜ୍ଞା, ଘର ଦଧିସିଙ୍ଗା ଆମର। କିନ୍ତୁ ଏଇଟା ହଉଛି ଦାନ୍ଦନାଳି।
ଆଚ୍ଛା, ଏଇଠି ଆପଣ ଆସିଥିଲେ?
ହଁ।
ଏଠି କଣ ଆମର ଚାଲିଥିଲା?
ଏଠି ଆଜ୍ଞା ଆମର ଗୋଟେ ସତ୍ସଙ୍ଗ ହୁଏ, ଇଏ ପୂର୍ଣ୍ଣମୀ ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଗୋଟେ ସତ୍ସଙ୍ଗ ହୁଏ।
ଆଚ୍ଛା।
ଏଠି ଘିଅ ଟିକେ ପୋଡ଼ା ହୁଏ, ଆଠ ଭଜନ ହୁଏ। ଏଗୁଡ଼ା ଟିକେ ଆମେ ଆସିକି କରୁ, ଆଉ ତାପରେ ସାଙ୍ଗେ ନାମ ଟିକେ ଆଲୋଚନା କରୁ, ବ୍ରହ୍ମ କ'ଣ ବୋଲି ଟିକେ ଆଲୋଚନା କରୁ, ଏଗୁଡ଼ା ଟିକେ ଚାଲେ ଆଉ।
ଯାହା ହଉ, ମହିମା ଧର୍ମରେ ଆପଣ ସବୁବେଳେ ମନେ ରଖିଛନ୍ତି। ଆଉ ଭଗବାନଙ୍କ ନାମ ମଧ୍ୟ ସବୁବେଳେ ଗାଉଛନ୍ତି।
ସବୁବେଳେ ଆଜ୍ଞା।
ଯାହା ହଉ। ଆଚ୍ଛା, ଆମର ଭଗବାନଙ୍କ ବିଷୟରେ ଟିକେ କୁହନ୍ତୁ, ଟିକେ ଗୁରୁଙ୍କ ବିଷୟରେ ଟିକେ କୁହନ୍ତୁ। କଣ ଆପଣଙ୍କର ଜ୍ଞାନ ଅଛି ଟିକେ କୁହନ୍ତୁ। ଆମର ଦର୍ଶକମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେ ଆପଣଙ୍କୁ ମଧ୍ୟ କହିବେ, କୁହନ୍ତୁ।
ହଁ, ମମତା ତ ନିରାକାର ଯୋଗାଦି ରୂପ ସମ୍ଭବ। ବ୍ରହ୍ମ ଜ୍ଞାନ ପ୍ରକାଶନ୍ତି ସର୍ବଲୋକ ପରାୟଣ। ଆଜ୍ଞା, କିନ୍ତୁ ଶିବ ବାଚ, ଶିବ କହୁଛନ୍ତି। ତାପରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଯାହା ଦ୍ୱାରା ପରିଚାଳିତ ହେଉଛନ୍ତି, ବିଷ୍ଣୁ ଯାହା ଦ୍ୱାରା ପରିଚାଳିତ ହେଉଛନ୍ତି ଓ ମହେଶ୍ୱର ଯାହାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବ୍ରହ୍ମାଙ୍କର ଗୁରୁ, ବିଷ୍ଣୁଙ୍କର ଗୁରୁ ଓ ମହେଶ୍ୱରଙ୍କର ଗୁରୁ ଯିଏ ହେଉଛନ୍ତି, ସେ ହେଉଛନ୍ତି ପରମ ଗୁରୁ ବା ପରମ ବ୍ରହ୍ମ। ସାକ୍ଷାତରେ ନିଜ ଶରୀରରେ ବାୟୁ ରୂପରେ ଯିବା ଆସିବା କରୁଛନ୍ତି, ତାହାକୁ ଯିଏ ଅନୁଭବ ସେ ହେଉଛନ୍ତି ପରମ ବ୍ରହ୍ମ ବା ପରମ ଗୁରୁ। ଆଉ ସାମ୍ନାରେ ସାକ୍ଷାତରେ ଅଛନ୍ତି ଗୁରୁ, ଯିଏ ସବୁଠାରୁ ଉର୍ଦ୍ଧ୍ୱରେ, ଯିଏ ସର୍ବଶକ୍ତିମାନ, ଯିଏ ଅନ୍ତର୍ନିହିତ ଦିବ୍ୟତତ୍ତ୍ୱକୁ ଉପଲବ୍ଧ କରାନ୍ତି, ଯିଏ ସଚିଦାନନ୍ଦ ରୂପ ଶିବହମ ଶିବହମରୁ ଅନୁଭବ କରାନ୍ତି, ଯିଏ ଚତୁର୍ବର୍ଗ ପ୍ରଦାନ କରନ୍ତି, ଯିଏ ଅଜ୍ଞାନ ଅନ୍ଧକାରରୁ ଆଲୋକ ପଥରେ ପରିଚାଳନା କରନ୍ତି।
ସେ ହେଉଛନ୍ତି ଗୁରୁ, ପରମ ଗୁରୁ।
ପରମ ଗୁରୁ।
ଅଲେଖ ଶରଣ।
ଅନେକ ଶରଣ।
ଆଦି ଅନାଦି ନାମ ବହି, ଅନାଦି ଠାରୁ ଆଦି ହୋଇ, ତେଣୁ ତୋ ଆଦି ଅନ୍ତ ନାହିଁ।
ପ୍ରାଣୀ ଓ ପଦାର୍ଥରେ ପରମାତ୍ମା ସତ ବିଦ୍ୟମାନ, ଏହି ଉପଲବ୍ଧି ହେଉଛି ଜ୍ଞାନ। ସେହି ପରମାତ୍ମା ଲୀଳା, ଐଶ୍ୱର୍ଯ୍ୟ ଓ ଅବତାର ବିଷୟରେ ସମ୍ୟକ ଧାରଣା ନେବା ହେଉଛି ବିଜ୍ଞାନ ବା ବିଶେଷ ଜ୍ଞାନ। ମନୁଷ୍ୟାଣି ସହସ୍ରସ୍ୟ କଶ୍ଚିତ୍ ଯତତେ ସିଦ୍ଧୟେ ଯତତା ମପି ସିଦ୍ଧାନୁ କଶ୍ଚିନ୍ ମା ବ୍ୟତୀତ ତତଃ। ହଜାର ହଜାର ମନୁଷ୍ୟ ମଧ୍ୟରେ ଜଣେ ସିଦ୍ଧି ଲାଭ ନିମନ୍ତେ ଯତ୍ନ କରିଥାନ୍ତି। ସେହି ସିଦ୍ଧମାନଙ୍କ ମଧ୍ୟରୁ କେହି ଜଣେ ଭଗବାନଙ୍କ ସ୍ୱରୂପକୁ ଠିକ ଭାବରେ ଜାଣିପାରନ୍ତି।
ଅଲେଖ ଶରଣ।
ଅଲେଖ ଶରଣ।
କଣ ଆପଣଙ୍କ ନାଁ?
ମାଧବ ଚନ୍ଦ୍ର ବିନ୍ଧାଣୀ, ଚାଉଳିଆ।
ଚାଉଳିଆ ଆପଣଙ୍କର। ଏଠି କାହିଁକି ଆସିଥିଲେ? ଏଠି ଆମର କଣ ପ୍ରୋଗ୍ରାମ?
ଏଠି ଆମର ସତ୍ସଙ୍ଗ ହଉଛି।
ସତ୍ସଙ୍ଗ ହଉଥିଲା, ଆପଣ ଆସିଥିଲେ?
ତେଣୁ ଆସିଥିଲି ଏଠି ଯୋଗ ଦେବାକୁ ସତ୍ସଙ୍ଗ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ଆପଣ କହିବେ ଟିକେ, ନବଧା ଭକ୍ତି କଣ?
ଭଗବତ ଆଉ ସବୁଠୁ ମୂଳ ଜିନିଷ। ମାନେ ଭଜନ କରିବା, ଗାଇବା, ଶୁଣିବା ଆଉ ସେବା କରିବା, ଏସବୁ ମିଶିକି ନଅଟା ଦଳ ଆମର ଭକ୍ତି ଅଛି।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନ, ଇଏ ହେଉଛି ନବଧା।
ଏସବୁ ନଅଟା।
କଣ ଟିକେ ଆଜ୍ଞା କହିଲେ ନବଧା ଭକ୍ତି?
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନ, ଇଏ ହେଉଛି ନବଧା।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ ନଅଟି ଯାକ ନବଧା ଭକ୍ତି। ଏଇ ଭକ୍ତି ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପାଇପାରିବା।
ଈଶ୍ୱରଙ୍କୁ ପାଇପାରିବା।
ବହୁତ ଧନ୍ୟବାଦ। ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ। କ୍ଷିତି, ଆପ, ତେଜ, ମରୁତ, ବାମ, ମନ, ବୁଦ୍ଧି ଓ ଅହଙ୍କାର, ଏ ଆଠଟି ପରମାତ୍ମାଙ୍କର ଅପରା ପ୍ରକୃତି ଓ ଜୀବାତ୍ମା ହେଉଛି ପରା ପ୍ରକୃତି। ସ୍ଥାବର ଜଙ୍ଗମାଦି ସମସ୍ତ ଭୂତ ଏହି ଉଭୟ ପ୍ରକୃତିର ସଂଯୋଗରେ ସୃଷ୍ଟ। ଭଗବାନ ସୃଷ୍ଟି ଓ ପ୍ରଳୟର ମୂଳ କାରଣ। ଯେପରି ସୂତାରେ ମଣି ସବୁ ଗୁନ୍ଥା ହେଇ ହାର ତିଆରି ହୋଇଥାଏ, ସେହିପରି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନ ଠାରୁ ଓତପ୍ରୋତ ଜଡ଼ିତ। ପରମାତ୍ମା ଭଗବାନ ଠାରୁ ଓତପ୍ରୋତ ଜଡ଼ିତ। ପରମାତ୍ମା ଠାରୁ ସର୍ବୋତ୍କୃଷ୍ଟ ତତ୍ତ୍ୱ ଆଉ କିଛି ନାହିଁ। ସେହି ପରମାତ୍ମା ସର୍ବତ ପୂରି ରହିଛନ୍ତି। ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କ ଠାରେ ପ୍ରଭା, ବେଦରେ ଓଙ୍କାର, ମନୁଷ୍ୟ ମଧ୍ୟରେ ପୌରୁଷ ଓ ବୁଦ୍ଧିମାନ ବ୍ୟକ୍ତିଙ୍କର ବୁଦ୍ଧି, ତେଜସ୍ୱୀମାନଙ୍କ ତେଜ ଇତ୍ୟାଦି ସେହି ପରମେଶ୍ୱରଙ୍କର ବିଭୂତି।
ଯାହା ହଉ, ଆପଣ ଗୀତାରୁ ଏସବୁ ଜ୍ଞାନ କହୁଛନ୍ତି।
ଆଜ୍ଞା।
ଗୀତା ଜ୍ଞାନ ଆପଣଙ୍କ ମଧ୍ୟ ରହିଛି। ଆପଣ ସବୁବେଳେ ଗୀତା ପଢୁଛନ୍ତି ନା?
ଗୀତା ଭାଗବତ ସବୁବେଳେ କରେ ଆଜ୍ଞା।
ପଢୁଛନ୍ତି ଆପଣ? ଆଚ୍ଛା, ଯାହା ହଉ, ଏତିକି ଆପଣ କହିଲେ ଗୀତା ଜ୍ଞାନ, ବହୁତ ଖୁସି ଲାଗିଲା। ଆଉ ଆମର ଦର୍ଶକମାନଙ୍କୁ କଣ ଟିକେ କୁହନ୍ତୁ, କାହିଁକି ଗୀତା ପଢିଲେ କଣ ଲାଭ ସବୁ ଆସିବ ଟିକେ କୁହନ୍ତୁ।
ଆମର ହଁ।
ପ୍ରାକ୍ଟିକାଲ କଥା ଟିକେ କୁହନ୍ତୁ।
ଆଜ୍ଞା, ଇଏ ଆମର ଗୀତାରେ ଲେଖା ହେଇଛି। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା, ତେବେ ହୋଇବୁ ଜଗତ ଜିତା। ଗୀତାରେ ଆଜ୍ଞା ସବୁ ଗୁଡ଼ା ସେ ଗୀତାରେ ଅଛି ଏବଂ ଭାଗବତରେ ଅଛି। ଭାଗବତରେ ଯେତକ ସବୁ ହେଇଛି, ଭାଗବତରୁ ୟା ଭିତରୁ ସବୁ ବାହାର କରାହେଇକି ସବୁ ବାହାର ସବୁ ରହିଛି। ଭାଗବତରେ ବହୁତ ଆଜ୍ଞା ବିଷୟ ଅଛି, ସେଗୁଡ଼ା କିନ୍ତୁ କେହି କିଛି ମଣିଷ ପ୍ରାୟ ଜାଣୁନାହାନ୍ତି। ଖାଲି ଉପରେ ଉପରେ ଗପ ଶୁଣି ଦେଇକିରି ସବୁ ଆସୁଛନ୍ତି, କିନ୍ତୁ ତାକୁ ଭାଗବତରେ କ'ଣ ଅଛି ବୋଲି ତାକୁ ସେ କେହି ତତ୍ତ୍ୱ ବୁଝୁନାହାନ୍ତି।
ତା ତତ୍ତ୍ୱ ଟିକେ କେହି ବୁଝିପାରୁନା।
ତର୍ଜମା କରାହଉନି ଆଉ।
ହଁ, ଆମର ଯୋଉ ଶୁକଦେବ ଯୋଉ ଇଏ ପରୀକ୍ଷିତ ଯୋଉ ବୁଝେ ପାରି ହେଲେ, କୋଉଥିରେ ପାରି ହେଲେ?
ବୁଝେଇଛନ୍ତି।
ପରମ ଶାସ୍ତ୍ର ଭାଗବତ ଶୁକ ମୁଖରୁ ପରୀକ୍ଷିତ ବୁଝାଇ ଦେଲେ ପରମାର୍ଥ ଯୋଗ ମାର୍ଗରେ ବ୍ରହ୍ମତତ୍ତ୍ୱ। ତେଣୁ ବ୍ରହ୍ମଶାପ ମେଣ୍ଟିଲେ ବ୍ରହ୍ମକୁ ସାକ୍ଷାତ ଭେଟିଲେ। ଅନ୍ୟ ନ ପାଆନ୍ତି ତାର ଭେଦ, ତେଣୁ ନ ତୁଟେ ମନୁଖେଦ। ନ ପାଇ ପରମାର୍ଥ ମାର୍ଗ ବ୍ରହ୍ମାଣ୍ଡ ମତେ ତର୍କ ଯୋଗ। ଶୁକ କହିଲେ ପରୀକ୍ଷଙ୍କୁ ଗଙ୍ଗା ତଟରେ ଯୋଗ ତାଙ୍କୁ। ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାର ବହଇ ମାରୁତି। ସେହି ସ୍ଥାନରେ ପରୀକ୍ଷିତ ଶୁଣିଲେ ପରମାର୍ଥ ତତ୍ତ୍ୱ। ସାଧିଲେ ପରୀକ୍ଷିତ ରାଜା, ଅନ୍ୟ ନ ଜାଣେ ତହିଁ ମଜା। ନ ପାଇ ପରମର ଅର୍ଥ କେମନ୍ତେ ହୋଇବେ ମୁକତ। ଜ୍ଞାନ ମାର୍ଜନା ଯେ ନ କରେ ପୁରାଣ ପଢ଼ିଲେ କି ତରେ। ବ୍ରହ୍ମକର୍ମ ଯେ ନ କରଇ ତତ୍ତ୍ୱ ପ୍ରାପ୍ତ ହେବ କାହିଁ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି।
ଇଏ ଆମର ଶ୍ରୀମଦ ମାନେ ଭାଗବତରେ ଲେଖା ହେଇଛି।
ଆଜ୍ଞା, ଭାଗବତର।
ଜଗନ୍ନାଥ ଦାସ କହୁଛନ୍ତି।
ଜଗନ୍ନାଥ ଦାସ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି।
ଭବସାଗରୁ ତରି ଯାଆନ୍ତି। ଯେ ତତ୍ତ୍ୱ ବୁଝି ଆଚରନ୍ତି ମୋକ୍ଷ ଗତିକି ସେ ଲଭନ୍ତି।
ଆଚ୍ଛା ଆଚ୍ଛା।
ତତ୍ତ୍ୱ କଣ? ଆରେ ତତ୍ତ୍ୱ ବୋଲି କରି ଯାହାକୁ ବୋଲନ୍ତି ଗୁରୁ ପାଦ ସେବା ମୂଳ। ଗୁରୁ ସେବା ବିନୁ ଆଉ ପୁଣ୍ୟବାନ ନୁହନ୍ତି ଯେ ସମତୁଲ। ଗୁରୁ ସେବା ଲୋକ ନିର୍ମଳ ମରଣ ନ ଯାନ୍ତି ଯମର କତି। କାଳଗଳ ତାକୁ ପ୍ରାଣରେ ଡରନ୍ତି ନ ଦେଇ ପାରନ୍ତି ଶାସ୍ତି। ଗୁରୁ ସେବା କଲେ ପଣ୍ଡିତ ହୁଅଇ ଦିଶଇ ବହୁତ ବୁଦ୍ଧି। ଗୀତା ଅର୍ଥ ଜ୍ଞାନ ସକଳ ସମ୍ପଦ ଲଭିଣ ପାରଇ ସିଦ୍ଧି। ଗୁରୁ କିଏ? ସେ ଯିଏ ସବୁଠାରୁ ଉର୍ଦ୍ଧ୍ୱରେ, ଯିଏ ସର୍ବଶକ୍ତିମାନ, ଯିଏ ଅନ୍ତର୍ନିହିତ ଦିବ୍ୟ ତତ୍ତ୍ୱକୁ ଉପଲବ୍ଧ କରାନ୍ତି, ଯିଏ ସଚିଦାନନ୍ଦ ରୂପ ଶିବହମ ଶିବହମର ଅନୁଭବ କରାନ୍ତି, ଯିଏ ଚତୁର୍ଭୁଗ ପ୍ରଦାନ କରନ୍ତି, ଯିଏ ଅଜ୍ଞାନ ଅନ୍ଧକାରରୁ ଆଲୋକ ପଥରେ ପରିଚାଳନା କରନ୍ତି, ଯିଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରିପାରନ୍ତି, ବାସ୍ତବରେ ସେ ହେଉଛନ୍ତି ଶ୍ରୀ ଗୁରୁ। ଯବନ ଗ୍ରହିତା ପଶ୍ୟକ୍ଷ ଚକ୍ଷୁଷ ଶୁଣନ୍ତି କର୍ଣ୍ଣ ସ ବେତା ବେତ ନ ତତ୍ସନ୍ତି ବେତା ତମ ହୁଁ ଗ୍ରଗ୍ୟମ ପୁରୁଷ ମହାତ୍ମା। ସେ ପରମ ପୁରୁଷଙ୍କର ପ୍ରାକୃତିକ ହସ୍ତପଦ ନାହିଁ, କିନ୍ତୁ ସେ ସବୁ ନେଇପାରନ୍ତି ଏବଂ ଗ୍ରହଣ କରିପାରନ୍ତି ଏବଂ ଯିବା ଆସିବା କରିପାରନ୍ତି। ତାଙ୍କର ପ୍ରାକୃତିକ ଚକ୍ଷୁ କର୍ଣ୍ଣ ନାହିଁ, ସେ ସବୁ ଦେଖିପାରନ୍ତି ଏବଂ ଶୁଣିପାରନ୍ତି। ତାଙ୍କଠାରୁ ପଣ୍ଡିତ କେହି ନାହାନ୍ତି। ସେ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ସକଳ ଜୀବର ସେ ମହାପୁରୁଷ ଅଟନ୍ତି। ସେ ମହାପୁରୁଷ କିଏ ସେ ଆଜ୍ଞା? କିଏ ସେ? ସୋ ହମ୍ ସତ୍ ଶବ୍ଦ ହି ସାର, ନାନକ ସନ୍ଥ ଜପ ଆଧାର। ସହଜ ଜାପ ଧୁନି ଆପ ହୋଇ, यह ସନ୍ଧି ବୁଝେ ବିରଳ କୋଇ। ଓଷ୍ଠକଣ୍ଠ ହଲେ ନାହିଁ, ଯାହା ନାହିଁ ଉପଚାର, ଗୁପ୍ତ ବସ୍ତୁକୁ जो ଲକ୍ଷ୍ୟ କରେ ସୋଇ ଦାସ ହମାର। सब जोगिन का जोग है, सब ज्ञान के ज्ञान, सब सिद्धना के सिद्ध है परमहंस का ध्यान। ଏକ ଅଙ୍ଗେ ବେନି ଭାଗେ, ଯୁଗଳେ ବିହରେ ସଂଯୋଗେ। ଏକ ଅଙ୍ଗରେ ଜଡ଼ିଥାନ୍ତି, କେହି କାହାକୁ ନ ଛାଡ଼ନ୍ତି। ଏକଇ ଫଳ ବେନି ନାମ, ଅଧେ ଜୀବ ଅଧେ ପରମ। ଆଜ୍ଞା, ଖୋଲିଦେବି ନା ବନ୍ଦ ଥିବ? ଅଧେ ପରମ ଭିତରେ ପଶେ ଜୀବ ଅଂଶ, ଆସଇ ପରମ ପୁରୁଷ। ଏ ବେନି ବାହାର ଭିତରେ ଆସି ମିଳନ୍ତି ସେ ବ୍ରହ୍ମରେ। ବ୍ରହ୍ମ ଭକତି କଲେ ପାଇ ଅଣସାଧନା ଧର୍ମ। ସବୁ ଯୋଗରୁ ଏ ଉଶ୍ୱାସ, ବାଟ ଜାଣିଲେ ପାଇ ରସ। ନବଧା ଭକ୍ତିରୁ ଏ ସାର, ପାରିଲେ ଏହି ଭକ୍ତି କର। କାଳେ ଉଶ୍ୱାସ ଏ ଅଠଇ, ଡରିଲେ ଏଠି ଗୁରୁ ନାହିଁ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ସବୁ ତତ୍ତ୍ୱ ବ୍ୟାଖ୍ୟାନ କଲେ, ମହିମା ଧର୍ମର କଥା କହିଲେ, ଭାଗବତ କଥା କହିଲେ। ଆପଣ ବହୁତ ସୁନ୍ଦର ଭାବରେ ଆପଣ ତ ଏସବୁ କହିଲେ, ମାତୃଗର୍ଭ ଜ୍ଞାନ କହିଲେ, ବଡ଼ ମାୟାବୀ ଜୀବନ କାହାରି ମଧ୍ୟ କହିଲେ। ଆଚ୍ଛା, ଏଇ ଯୋଉ ମାୟା କଥା ଆପଣ କହିଲେ, ଜୀବ ବର୍ତ୍ତମାନ ମାୟାରେ ପଡ଼ିଯାଇଛି। ଆଚ୍ଛା, ଆପଣ କେହି ମାୟାରେ ପଡ଼ିନାହାନ୍ତି?
ପଢିଛନ୍ତି ଆଜ୍ଞା, ସମସ୍ତେ ପଢିଛନ୍ତି। ଯାବତ କାୟା ତାବତ
ଯାହା ହଉ, ମାୟାରେ ପଡ଼ି ମଧ୍ୟ ଆପଣ ଜ୍ଞାନକୁ ଧରିଛନ୍ତି।
ଆଜ୍ଞା, ହଁ।
ଯାହା ହଉ, ଭଗବାନ ଆପଣଙ୍କର କଥା ମଧ୍ୟ ଶୁଣିବେ। ଯାହା ହଉ, ବହୁତ ସୁନ୍ଦର ଭାବରେ। ଏଇ ଗାଁ ନା କଣ ଆପଣଙ୍କ ଆଉଥରେ କହିଲେ?
ଦାଣ୍ଡନାଳି ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଏଠି ଆମେ ଆସିଥିଲେ ଏଠି ଆମର ପ୍ରୋଗ୍ରାମରେ। କଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ବିନୟ କୁମାର ବେହେରା।
ବିନୟ କୁମାର ଆପଣଙ୍କ ନାଁ। ଟିକେ କୁହନ୍ତୁ, ଏଠି କଣ ଆମର ଚାଲିଥିଲା ଏବେ?
ଏଠି ଆମର ସତ୍ସଙ୍ଗ ଚାଲିଥିଲା।
ସତ୍ସଙ୍ଗ ଚାଲିଥିଲା।
ଆଜ୍ଞା।
ଆମର ପୂର୍ଣ୍ଣଚନ୍ଦ୍ର ବାବୁ ମଧ୍ୟ ଖୁବ ସୁନ୍ଦର ଭାବରେ ଆମର କହିଲେ। କଣ ଆପଣ ଟିକେ କୁହନ୍ତୁ, ସେ ଯୋଉ କହିଲେ, କଣ ଆପଣଙ୍କ ମନ ପାଉଛି ତାଙ୍କ କଥା?
ସେ ପ୍ରଭୁଙ୍କୁ ପାଇବାର ଯୋଉ ପ୍ରଣାଳୀଟା, ସେଇଟା ଆମର ଏଇଠି ଆଲୋଚନା ହଉଛି ଆଉ।
ସବୁ ଶୁଣିଲେ, ସେ ଯାହା ଯାହା କହିଲେ?
ସବୁ ଶୁଣିଲି।
ଆଉ ବହୁତ ଭଲ ଭାବରେ ସେ ବି ମଧ୍ୟ ବୁଝେଇଲେ।
ହଁ, ବହୁତ।
ତାଙ୍କୁ ଆମେ ଟିକେ ଧନ୍ୟବାଦ ବି କରିବା।
ଧନ୍ୟବାଦ, ହଁ।
ଆଉ ଈଶ୍ୱରଙ୍କୁ କହିବା ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ।
ଦୀର୍ଘାୟୁ କରନ୍ତୁ।
ବୋଲାନ ଦେଖବାର ଅଲେଖ ଶରଣ।
ହରି ବୋଲ। ହରି ଶରଣ।